ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି କିଛି ଏଇ ଠାକୁରଙ୍କ ଉପରେ ଆଲୋଚନା କରିବି। 12 ମାସରେ ଆମର ଓଡ଼ିଶାରେ 13 ପର୍ବ ପାଳନ କରାଯାଏ। ସମସ୍ତଙ୍କ ଘରେ ସବୁ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଏ କିଛି ଗୋଟେ ନିର୍ଦ୍ଦିଷ୍ଟ ଆଶା ରଖିକି, ଯେଉଁଟାକି ଆମେ ଭାବୁଛେ ସମସ୍ତଙ୍କ ମନରେ ଅଛି। ଗଣେଶ ଆମର ବୁଦ୍ଧିଦାତା, ସରସ୍ୱତୀ ବିଦ୍ୟା ଦିଅନ୍ତି, ଏମିତି ବହୁତ କିଛି। ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ ଶରୀରର ଆରୋଗ୍ୟ ପାଇଁ। ତ ଏମିତି ବହୁତ କିଛି ଆମର ନୀତି ପରମ୍ପରା ସଂସ୍କୃତି ଅନୁସାରେ ସବୁକିଛି ପୂଜା ପର୍ବ ପାଳନ କରାଯାଇଥାଏ। ତ ସେଇଭଳି କିଛି ଜିନିଷ ଆମକୁ ନିହାତି ଭାବରେ ଜାଣି ରଖିବା ଦରକାର ଯେ ଆକ୍ଚୁଆଲି ଆମେ କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ, କେଉଁ କେଉଁ ପୂଜାର କ'ଣ ବିଧି ଅଛି, ଏସବୁ ନିହାତି ଭାବରେ କରିବା ଆଗରୁ ନିହାତି ଜାଣି ରଖିବା ଦରକାର। ତାହେଲେ ଚାଲନ୍ତୁ, ଲେଟ୍ କରିବାନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ। ଫ୍ରେଣ୍ଡସ୍, କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ, ଏ ଉପରେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହି ରଖିବି। ଯେଉଁ ବି ଦେବତା ଦେବୀଙ୍କୁ ପୂଜା କରନ୍ତୁ ୟା ପଥର ମୂର୍ତ୍ତିକୁ ବି ପୂଜା କରନ୍ତୁ, ସବୁବେଳେ ହୃଦୟର ସହିତ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଶୁଣିବେ, ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିବେ ଆପଣମାନଙ୍କର। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଲମ୍ବା ନ କରିକି ବାସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସେୟାର କରିବା ପୂର୍ବରୁ ଗୋଟିଏ କଥା କହିବି, ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର କରିବେ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଚାଲନ୍ତୁ, ପ୍ରଥମେ ଏବେ ଜାଣି ରଖିବା କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ। ଫ୍ରେଣ୍ଡସ୍, ଗଣେଶଙ୍କୁ ଆମର ସବୁଠାରୁ ପୂଜାର ପ୍ରଥମ ଆମେ ପୂଜା କରୁ ଯାହାକୁ, ସେ ହେଉଛନ୍ତି ଗଣେଶ। ତାଙ୍କଠୁ ଆରମ୍ଭ କରୁଛି ମୁଁ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୋଇଥାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି, ଜ୍ଞାନ ଲାଭ ଏବଂ ଯୋଗସିଦ୍ଧି ପ୍ରାପ୍ତ ହୁଏ। ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାରର ମଙ୍ଗଳ ହୋଇଥାଏ। ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ଓ ବୈକୁଣ୍ଠ ଲାଭ ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ରହେ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ ଓ ପରମାୟୁ ବୃଦ୍ଧି ହୁଏ। ପାର୍ବତୀଙ୍କୁ ପୂଜା କଲେ ଶତ୍ରୁ ନାଶ ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇଲି କି କେଉଁ କେଉଁ ଦେବତାଙ୍କୁ ପୂଜା କଲେ କ'ଣ ଫଳ ମିଳିଥାଏ। ତ ଆପଣମାନେ ତ ସମସ୍ତଙ୍କ ବିଷୟରେ ଅଳ୍ପ ବହୁତ କିଛି ଜାଣିଥିବେ। ଯେମିତି ଆମର ଗଣେଶ ହେଲେ ବୁଦ୍ଧିଦାତା, ମା ସରସ୍ୱତୀ ହେଲେ ବିଦ୍ୟାଦାତ୍ରୀ, ଯେମିତି ଆମର ଯମଙ୍କୁ ବି ପ୍ରାର୍ଥନା କରାଯାଏ ଆମର ଆୟୁ ପାଇଁ। ସେଇଭଳି ବହୁତ ଦେବାଦେବୀଙ୍କ ମୁଁ ନାଁ କହିଲି। ତ ଆପଣମାନଙ୍କୁ ଯିଏ ଯେକୌଣସି ପୂଜା ବିଧି କରୁଛନ୍ତି, ଗୋଟେ ସମସ୍ତଙ୍କର କିଛି ତ କିଛି ମନସ୍କାମନା ଥାଏ, ମନରେ କିଛି ବି ଆଶା ଥାଏ, ମୋତେ ଭଗବାନ ପ୍ରଭୁ ମୋର ଏଇଟା ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ନିଶ୍ଚିତ ଭାବରେ ସେଇ ଦେବାଦେବୀଙ୍କୁ ସ୍ମରଣ କରି ଭକ୍ତିର ସହିତ ପୂଜା କରନ୍ତୁ, ନିଶ୍ଚିତ ଆପଣଙ୍କର ପ୍ରାର୍ଥନା ଭଗବାନ ଶୁଣିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ଗୋଟିଏ କରିକି ନିଶ୍ଚିତ ଜଣାନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଜାଣିବା ଭଳିଆ ଭିଡ଼ିଓ ମୁଁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର,